କଲ୍ୟାଣ ହେଉ ସର୍ବେ ବୋଳାରେ କବାର ହରି ହରି। ଶ୍ରୀମନ୍ ସତ୍ୟନାରାୟଣ ଦେବ ହେ। ଆସ ଆସ ହେ ପ୍ରଭୁ, ଏ ଦିନ କିଞ୍ଚନେ ପାରେ ଦୟା କର। ହରି ହରି। ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଦାତଃ ପତିରେକାସିନି ସଦାଧାରಂ ପୃଥିବୀं ମହାಂ ତସ୍ମୈ ଦେବାୟ ହବିଷା ବିଧେମ। एको देव सर्वभूतेषु सर्वव्यापी सर्वभूतान्तरात्मा कर्माध्यक्ष सर्वभूतादिवास साक्षी चेता केवल निर्गुण। देवेन्द्रमौलिमन्दारमकरन्द कलारुणासिद्धं हरन्तु हेरम्बा करुणामदरे नमः। क्षीरोगन्नोत्पते सरस्वती मुनिन्नसं मौक्तिकार्णं माला त्वच्चासनस्थं स्फटिकमणिभिर्मुक्तिकै मण्डितङ्गं शुभ्रीं गभ्रीं गदभ्रीं सुपरिस्मृति प्रमुखभीं सरस्वती आनन्दिना पन्या गङ्गा सम्मुखाने मुकुन्द। बलवपुषमेन्दोर्बद्धपद्मासनस्थं भुजगबलहारं भस्मदग्धं गणेशं हिरण्यकलशपाणिचन्द्रमौलिक्षेत्रं हृदयकमलमध्ये चिन्तयेत् पङ्कवक्त्रा। ॐ देवी प्रपन्ना श्रीहरे प्रसीद प्रसीद मातुर्जगतोऽखिलस्य प्रसीद विश्वेश्वरि पाहि विश्वम्। त्वमेश्वरी अखिलचराचरस्य। यास्मि स्वयं तिष्ठति मोहने पापात्मना धियां हृदये सुबुद्धि
ଆଗେ ଆସୁନୁ।
तां त्वां यतस्व परिचालय देवी विश्वम्।
ଆଗେ।
दारिद्र्यदुःखवहनाय कारणं च पुनातु मां तत्सवितुर्वरेण्यम्। ओम नारायण श्री अंबिके भास्यं तथा नमस्तुभ्यं पंचदेव नमस्तुते। वसुदेव सुतं देवा कंसचाणूरमर्दनं କୃଷ୍ଣ ବନ୍ଦେ ଜଗତ ଗୁରୁ। ଲୋଚନ ହେମନ୍ଦର
ଧରା ରାସ ବିହାରୀ
ରାଜା ଭଗ୍ନି କୁଚ କୁମ୍ଭ ବିଷଧରା, ରାଜା ଭଗ୍ନି
ଅଗ୍ନିକୃତ କୁମ୍ଭ ବିଷଧରା।
ରାଜେ ସୁଶୀଲ କମ୍ପିଲା ଗୋପ।
ବିହାରୀ ହେ ରାଧା ଚିତ୍ତ ଚୋରା ବଲୋଚନ ଧରା ବିହାରୀ ହେ ରାଧା ଚିତ୍ତ ଚୋରା। ବିହାରୀ ହେ ରାଧା ଚିତ୍ତ ଚୋରା ବଲୋଚନ ଧରା ରାସ ବିହାରୀ ହେ।
ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ବାଲେଶ୍ୱର ଭଦ୍ରକ ଜିଲ୍ଲା ଶାଖାର
ପରିଷଦ ଶାଖାର
38ତମ ବାର୍ଷିକ ସମ୍ମିଳନୀ ଉଦଯାପନ ରଜନୀର ଉଦଯାପନୀ ପର୍ଯ୍ୟାୟ।
ସମ୍ମିଳନୀ ର ପର୍ଯ୍ୟାୟ ର ସେ ପାଲାନ ଅଛି।
ର ସେଟା ଅଛି ଅଛି ଅଛି।
ପ୍ରଭୁ
ପ୍ରଭୁ
ନନ୍ଦ ହୃଦାନନ୍ଦ ଚନ୍ଦ୍ରମାଙ୍କର ପଦଟିଏ ବୋଲି ଆରମ୍ଭ କରିବାକୁ ଯାଉଛି।
ହଁ ହଁ, ଭଲ କଥା।
ଆରମ୍ଭ ହେଲା ଜଗତଗୁରୁ କୃଷ୍ଣଙ୍କ ବିଷୟରେ ପଦେ ମଙ୍ଗଳାଚରଣ ସଙ୍ଗୀତ।
ବେଶ ଭଲ ହେଲା।
ଆଜ୍ଞା।
ଏ ଗୀତଟି ପ୍ରାୟ 60-70 ବର୍ଷ ତଳର ଲେଖା।
ଆଚ୍ଛା।
ମୋର ପରମାଚଲୀୟ ଗୁରୁଦେବ ଗାୟକ ଭୂଷଣ ସ୍ୱର୍ଗତ ଘନଶ୍ୟାମ ନାୟକ, ବର୍ତ୍ତମାନ ଯାଜପୁର ଜିଲ୍ଲା ମଲ୍ଲିପୁରର ଗାୟକ, ତାଙ୍କରି ଲେଖାଟି ଚାମର ଦେଲାବେଳେ ମୋତେ ସେ ଦେଇଥିଲେ। 20 ବର୍ଷ ପରେ ଚାମରକୁ ଧରିଲା ବେଳେ ସେ କଥା ମନେ ପଡ଼ିଲା। ରାସ ବିହାରୀ ହେ ରାଧା ଚିତ୍ତ ଚୋରା,
ଚୋରା
ଚୋରା।
ରାଜୀବ ଲୋଚନ ହେ ମନ୍ଦର ଧରା।
ଧରା
ବାহ,
ଆଗରେ ରା,
ପଛରେ
ପଛରେ ରା।
ପଛରେ ରା। କାହିଁକି ଏମିତି ହେଲା ଗୟାଧର?
କାହିଁକି ହେଲା ସାର୍? ଗୋଟେ କାଇଦା କରି ଲେଖା ହେଇଛି ରା ରା ରେ ର
ରା ରା।
ପିଲାଟା ଜନ୍ମ ହେଲେ ମାତୃଗର୍ଭରୁ ଆଗେ ରା ଛାଡ଼େ।
ହଁ
ରା ଛାଡ଼େ।
ଯଦି ନ କାନ୍ଦେ ବାପା ମା ବ୍ୟସ୍ତ ହେଇ ପଡ଼ନ୍ତି, ଡାକ୍ତର ଦେଖାଅ।
ଆଜ୍ଞା ଆଜ୍ଞା।
ହଁ, ଡାକ୍ତର ଦେଖାଅ।
ଚେକିଂ କର
ମଲା ବେଳେ ରାହାଟା ଚାଲିଯାଏ ଯେ ଆଉ ଫେରେ ନାହିଁ।
ଆଜ୍ଞା। ନା।
ଗୋଟିଏ ସେଟା।
ହଁ।
ବ୍ୟାକରଣ ନିୟମ ଅନୁସାରେ ର ହେଲା ଗୋଟେ ଉତ୍କ୍ଷିପ୍ତ ତାଡ଼ିତ ବ୍ୟଞ୍ଜନ।
ଆଜ୍ଞା।
ଇଏ ଗଲାବେଳେ ଶରୀର ମଧ୍ୟସ୍ଥ ସମସ୍ତ ବାୟୁକୁ ବାହାରକୁ ନେଇଯାଏ।
ଆଜ୍ଞା। ଶୁଣୁ କି ଅବସ୍ଥା ସେତେବେଳେ ଦେଖ।
ହୁଁ।
ତ ସେ ରା ଆଗେ ଛାଡ଼ିବା ପାଇଁ ଗୁରୁଙ୍କ ନିର୍ଦ୍ଦେଶ ହେଲା।
ଆଜ୍ଞା। ରା ରା।
ରା ରା ରା।
ସେ କିଏ
କିଏ?
କିସେ?
ନା ରାସ ବିହାରୀ,
ହଁ।
ରାଧା ଚିତ୍ତ ଚୋରା,
ଚୋରା।
ଆଉ ମନ୍ଦର ଧରା, ରାଜୀବ ଲୋଚନ, ଭଗବାନଙ୍କର ସବୁଗୁଡ଼ା ପଦ୍ମ ଆଜ୍ଞା।
ମନ୍ଦର ଧରା, ରାଜୀବ ଲୋଚନ, ଏ ସବୁ ପଦ୍ମ,
ଆଜ୍ଞା ଆଜ୍ଞା।
କଣ ସବୁ ପଦ୍ମ?
ସବୁ ପଦ୍ମ
ଭାଗବତ କହୁଛନ୍ତି ସଂସ୍କୃତ ବ୍ୟାସଦେବ, ନମୋ ପଙ୍କଜନାଭାୟ ନମୋ ପଙ୍କଜ ମାଳିନେ ନମୋ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ।
ଆଜ୍ଞା।
ପ୍ରଭୁ ଆପଣଙ୍କ ନାଭିରେ ପଦ୍ମ, ପଙ୍କଜନାଭାୟ ନମୋ ନମୋ ପଙ୍କଜ ମାଳିନେ, ପଙ୍କଜର ମାଳା ଆପଣଙ୍କ ଗଳାରେ, ନମୋ ପଙ୍କଜ ନେତ୍ରାୟ, ଆଖି ଆପଣଙ୍କର ପଙ୍କଜ,
ଏ ଦେଖ ମାଳିନୀ, ଏ ହେ ଆଖି ପଦ୍ମ, ଖାଲି ପଦ୍ମ,
ସବୁ ପଦ୍ମ,
ନମସ୍ତେ ପଙ୍କଜାଙ୍ଘ୍ରୟେ,
ହେ
ପାଦ ମଧ୍ୟ ଆପଣଙ୍କର ପଦ୍ମ।
ହେ ପାଦ ପଦ୍ମ
ପାଦ ପଦ୍ମ।
ଆଉ ବେଶୀ କହିବାକୁ ତ ବେଳ ନାହିଁ, ଖାଲି ଗୀତଟିଏ ସାରିବା।
ନା। ହଉ।
ମୁନିନା ମପ୍ୟହಂ ବ୍ୟାସ କବିନା ମୁସନା କବି, ଗୀତା କହୁଛି ମୁନିମାନଙ୍କ ଭିତରେ ବ୍ୟାସ ମୁଁ।
ବ୍ୟାସ, ହେ ହେ ହଁ
ସେଇ ସଂସ୍କୃତ ଭାଗବତରେ କହୁଛନ୍ତି, ଅହୋ ବକୀଜଂ ସ୍ତନକାଳ କୁଟୈ ଜିଘାଂସୟା ପାୟୟତ୍ ଅପ୍ୟସାଧ୍ୱୀ ଲେଭେ ଗତି ଧାତୃଚ୍ୟୁତಂ କୁତନ୍ୟା କଂବା ଦୟାଳୁ ସରଳଂ ବ୍ରଜେମ।
ଆଜ୍ଞା। ପାର ପାର ପକେଇ
ସରକାର ତ ସମସ୍ତଙ୍କୁ ମାଗିଖିଆ କରିଦେଲେଣି।
ହଉ
ଭତ୍ତା ମୋର ହେଲାଣି, ତାର ହେଲାଣି, ଆମେ କାହିଁ ସେଥିରୁ ବାଜିବା କି? ଆମକୁ ତ ଭତ୍ତା ମିଳିବନି।
ନା ନା ମିଳିବ।
ଇଏ ଠାକୁରଙ୍କୁ ଏଇଥିପାଇଁ ଡାକିଲି, ଇଏ ହଉଛନ୍ତି ଦୟାଳୁ, ମାଗିଲେ ଦିଅନ୍ତି, ନ ମାଗିଲେ ବି ଦିଅନ୍ତି।
ହଁ ଦୟାଳୁ, ହଁ ଦୟାଳୁ, ଆଉ ଦୟାଳୁ ଠାକୁର
ଦୟାଳୁ ଠାକୁର।
କେମିତି ଜାଣିଲ?
ସେ ଦୟାଳୁ ସବୁ।
ଅହୋ ବକି, ବକ ରାକ୍ଷସ ସ୍ତ୍ରୀ ବକି ପୁତନା।
ବକି ବକି ବକି।
ହଁ ପୁତନା, ହଁ
ଆଜ୍ଞା ବସ।
ବଜା ବଜା ବଜା, ମୋ ଭାଇ କହିଲାଣି ବସିଲା, ମୋ ଆଦେଶ ନଥିଲା, କାଳେ ପଡ଼ି ପଡ଼ି ଯିବି, ତମେ
ସମସ୍ତଙ୍କୁ ଅନୁରୋଧ, ସମସ୍ତେ
ତମେ ବସିବ ନା?
ଥିବ। ଆଉ ଭାଇ ଯଦି କହୁଛି ମୋର କହୁ, ସିଏ ମତେ ନନା ଡାକିବ, ମୁଁ ବି ତାକୁ ନନା ଡାକିବି, ଚାଲିଛି ଆମର।
ହଉ ହଉ ବା
ଆଉ କଣ?
ଆଜ୍ଞା ଆଜ୍ଞା।
ଭଲ
ଅହୋ ବକି ଜନ ସ୍ତନକାଳ କୁଟେଇ, ସ୍ତନ କାଳକୂଟ ବିଷ ଦ୍ୱାରା ଜିଘାଂସୟା ପାୟୟତ୍ ଅପି ଅସାଧ୍ୱୀ, ଅସାଧ୍ୱୀ ଦୁଷ୍ଟା, ହିଂସ୍ର ଭାବନା ମନରେ ନେଇ ଆସିଛି ଆଜି ପୁତନା
ଦ୍ୱାରା ଏ ଓଡ଼ିଆ ଓଡ଼ିଆ, ହଁ ହଁ ହଁ
ହଁ,
କୃଷ୍ଣଙ୍କୁ ମାରିବା ପାଇଁ।
ମାରିଦବ ଏକାଥରକେ ମାରିଦବ।
ବିନାଶ କରିବ, ବିନାଶ କରିବ।
ଆସିଲା ନା,
ହଁ
ଆଜ୍ଞା।
ମାରିଲା ନା?
ହଁ
ମାରିଛି।
ମୋ ଭାଇ ବୋଲେ, ମୁଁ ସେଗୁଡ଼ା ବୋଲୁନାହିଁ।
ହଉ
ଖା ମୁଖେ ହରି ଖା ବୋଲି ହରି ମୁଖେ ଧରେ
ହଁ
ବେଲେ ବ୍ରଜ।
ବେଲା ରଜ କି ଏସବୁ କଥା।
ରଜ, ହଁ ସବୁ ସିଆଡ଼େ ସେଠି
ହଁ,
ବର୍ତ୍ତମାନ ଯୋଉ ପୁତନା ଭଗବାନଙ୍କୁ ମାରିବାକୁ ଆସିଥିଲା,
ଆମେ ନୂଆ କଥା ଆଲୋଚନା। ବେଶ।
ହଁ ବିଷବ, ହଁ ହେ ର
ହିଂସା ଭାବ ପୋଷଣ କରି ତାର କି ଗତି ହେଲା? କିଏ କହୁଛି ମଲା, କିଏ କହୁଛି କଣ ପୁତନା ମରିବାକୁ ଆସିଥିଲା ନା, ପୁତନା ଉଦ୍ଧାର ହେଇଗଲା।
ହଁ ହଁ
ତ କେମିତିକା ଗତି ପାଇଲା?
ତରିଗଲା, ତରିଗଲା।
ବ୍ୟାସ କହିଲେ ଲେଭେ ଗତି ଧାତୃଚ୍ୟୁତମ୍ୟ, ଧାତୃଚ୍ୟୁତମ ଗତି ଲେଭେ,
କେମିତି? ହଁ
ବେ।
ଏହେ
ମାର ଗତି ଲଭିଲା।
ଏରେ
କାହିଁନା ବିଷ ଥାଉ ବା ଅମୃତ ଥାଉ, ସ୍ତନଟା ଦେଇଛି ନା ପୁଅ ମୁହଁରେ।
ସେ ଯେତେବେଳେ ଦେଇଛି ମା ସ୍ଥାନ ପାଇଲା।
ମା କି ମାଉସୀ କି ଧାତ୍ରୀ ହେଲା ନା ନାଇଁ?
ହଁ,
ତ ଏଭଳି ଯିଏ ହିଂସା ଭାବ ଧରି ତାଙ୍କୁ ମାରିବାକୁ ଆସିଛି, ତାକୁ ଯିଏ ଉଦ୍ଧାର କଲେ, ଦିବ୍ୟ ଗତି ଦେଲେ, ୟା ଠାରୁ ଅଧିକ ଦୟାଳୁ କିଏ ଅଛି?
ଏ ହଁ ଏ
କଙ୍ଗବା ଦୟାଳୁ ଶରଣଂ ବ୍ରଜେମ। ଆଉ ଦୟାଳୁ ଠାକୁର କିଏ ଅଛି, କାହା ଶରଣ ଯିବା?
କିଏ ଅଛି? ହଁ ହଁ
ସେଥିପାଇଁ ପ୍ରଭୁଙ୍କର କଥାଟା ଆସିଛି।
ଆସିଲା।
ଆମେ କହିଛନ୍ତି
ହଁ
ହଁ,
ଲାଗିଲେ ସୁଶୀଲ କମ୍ପିଲା ଗୋପସାର।
ଗୋପସାରା, ଗୋପସାରା।
ଗୋପ ସାରା,
ଆରେ ଜଗମେ ସୁନ୍ଦର ହେ ଦୋ ନାମ, 1008 ପ୍ରଭୁଙ୍କର ଦୁଇଟା ନାଁ ସୁନ୍ଦର, ଚାହେ କୃଷ୍ଣ କହୋ ୟା ରାମ।
ଆହା ହଁ ସୁନ୍ଦର, ହଁ ରାମ,
କିଏ ବୋଲୁଛି? ଅନୁପ ଜଲୋଟା।
ହଁ
ହଁ
ତ ସେଇ କୃଷ୍ଣଚନ୍ଦ୍ର
ଆଜ୍ଞା।
ଆଜ୍ଞା
ଆଜି ରାସ ବିହାରୀ ହେଇଛନ୍ତି,
ରାସ କରୁଛନ୍ତି ଯମୁନା କୂଳରେ।
ହଁ ହଁ
ରାସ କରୁଛନ୍ତି।
ହଁ,
ହଉ
ଦେଖିଲା କିଏ?
କିଏ ଦେଖିଲେ?
ହଉ
ପୁରୁଣା ବୁଢା ପା,
ହଁ ହଉ ଦେଖ ପୁରୁଣା କଥା
ପୁରୁଣା କଥା କହିଲା,
ହଁ, ଆମେ ନୂଆ କଥା ଦରକାର ନାହିଁ।
ପଡ଼ିବ ନା ଆଜ୍ଞା।
ଗୟାଧରରେ ତୁ ରାଧା ହବୁ,
ମୁଁ ରାଧା ହେବି,
ରେ ମଥାର
ଆଉ
ମୋର ଛପର ପୁରା ଅଧା ଉଠିଗଲାଣି,
କଣ କରିବା, ସେଇଥିରେ ଚଳିବା ନା?
ସେଇଥିରେ ଚଳେଇଦବ।
ରେ ବୁଢା।
ଆପଣ କୃଷ୍ଣ ହେବେ, ମୁଁ ରାଧା ହେଇଯିବି।
ହଁ, ରାଧେ।
ରାଧେ ଆଉ
ନାଇଁ ନାଇଁ, ତମେ ରାଧା ହବ, ମୁଁ ଲଳିତା ହେବି।
ଓହୋ ହୋ
କୃଷ୍ଣ ହବାର ଯୋଗ୍ୟତା ଆମର ଅଛି?
ରେ ସଖୀ ହବ, ସଖୀ।
ସଖୀ ହେବ, ଭଲ ହେଇଛି, ଆମ ଯୋଡ଼ି ଭଲ।
ହଁ, ତମେ ସଖୀ।
ଲଳିତା କହୁଛି,
ହଉ ରାଧାକୁ।
ଶରଦ ପୂର୍ଣ୍ଣମୀର ରାତ୍ରିରେ କୃଷ୍ଣଚନ୍ଦ୍ର ରାସ କରୁଛନ୍ତି ବୃନ୍ଦାବନରେ, ଗୋପୀମାନେ ଚାରି ପାଖରେ ବେଢ଼ିଛନ୍ତି।
ଏ ବେଡ଼ିକି ରହିଛନ୍ତି ଆଜ୍ଞା।
ନାଇଁ, ଇଏ ଦୃଶ୍ୟଟା କେମିତି ହେଇଛି ଆମେ ତ ନଥିଲେ, ଦେଖିନାହାନ୍ତି।
ହେଇଛି ନା। ହଉ।
ତାହେଲେ ଦେଖିଲା କିଏ?
କବି ସୂର୍ଯ୍ୟ ଲେଖିଲେ ପ୍ରଥମରେ ଚମ୍ପୁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ।
ହେ ହେ, ସୂର୍ଯ୍ୟ ଚମ୍ପୁ ଆସିଲା, ଅନୁକୂଳ ହେଲା ଚମ୍ପୁ।
କୋଉ ପଟଳ?
କୋଉ ପଟଳ?
ମୂର୍ଦ୍ଧନ୍ୟ ସପଟଳ।
ହେଲୋ ବାବା, କେଉଁଠି ହାତ?
ରାଗ ହେଲା କଣ?
ହଁ ହଁ, ହେ ଶଙ୍କରାଭରଣ ଆସିଲା।
ଶଙ୍କରାଭରଣ। ଆରେ ଶତପଦ ନୀଳ
ଓ ଓ ଓ,
ଆଗୋ ଚାହ ଚାହ, ସର୍ବଂସ ହାରେ ଖେଳୁছে ନବବାରୀ ବାହ, ସମୀପରେ ତାର ରହି, ସମୀପରେ ସରଜୁ ଅଛନ୍ତି ନୃତ୍ୟ ଅନେକ। ଇଏ ସବୁ କେହି ମୋ ଛୁଆ ନୁହଁ, ଇଏ ମୋ ଛୁଆର ଛୁଆ।
ଆଜ୍ଞା। ଓହୋ।
ଗୋଟେ ନାତି ଅଛି ବା ଭିତରେ,
ନାତି ନାତି।
ନାତି ଆସିନି।
ହଁ
ନାତି ଗଲା କୁଆଡେ?
ଇଏ ସବୁ ମୋ ପୁତ୍ର ପ୍ରତିମ, ଆମ ଜିଲ୍ଲାର ଗୌରବ।
ହଁ ହଁ ଆଜ୍ଞା,
କବି ସୂର୍ଯ୍ୟ କଣ କହିଲେ?
କଣ କହିଲି?
ଶତପଦ ନୀଳ କେଶା ଆଗୋ ଚାହ ଚାହ। ଶତପଦ ହେଲା ଭ୍ରମର, ଭ୍ରମର ପରି ନୀଳ କେଶ ଯାହାର।
ଭ୍ରମର, ଭ୍ରମର
ଆରେ ଇଏ ଗୋଟେ ଗୋଟେ ପଦରେ ବି ହେଇଯାନ୍ତା ଯେ, କେଶ ସହିତ କାହାର କାହାର ଉପମା ହୁଏ।
ଯାହାର। ହଁ ହଁ, ହୁଏ ନା।
ମୁଁ ସେଆଡ଼କୁ ଯିବି ନାହିଁ, ଆଗୁ ଅନ୍ୟ କଥା ଟିକେ କହିବାର ଅଛି ନା।
ହଉ, ଅନ୍ୟ କଥା କହିବା।
ଇଏ ଶତପଦ ନୀଳ କେଶ ରାଧା ଚାହା ଦେଖ, ସର୍ବଂସହା ପୃଥିବୀ ରେ ଖେଳୁଛି ନବବାରିବାହ, ନୂଆ ମେଘ ଖଣ୍ଡେ ଖେଳୁଛି କି?
ଆହା, ଚାହା, ଏ ଦେଖ ଚାହା। ପୃଥିବୀ। ଏହେ, ନୂଆ ମେଘ, ନୂଆ ମେଘ।
ଖାଲି କଣ ସେତିକି?
ଆଉ
ସମୀପରେ ତାର ରହି ସରଜୁ ଅଛନ୍ତି ନୃତ୍ୟ ଅନେକ ବରହି।
ଆହା ହଇ, ମୟୂର।
ବରହି ହେଲା ମୟୂର, ଅନେକ ମୟୂର।
ହଁ ହଁ
ଆଜ୍ଞା, ନୂଆ ମେଘ ଦେଖି ନାଚେ ମୟୂର ନା।
ହଁ ହଁ
ମେଘ ଯଦି ହେଲେ କୃଷ୍ଣଚନ୍ଦ୍ର, ଇଏ ଗୋପୀମାନେ ସବୁ ମୟୂର।
ହଁ ହଁ ହଁ, ମୟୂର ହେଲେ। ହଁ ହଁ, ନାଚୁ।
ମୟୂର ଚନ୍ଦ୍ରିକା ଟେକିକି ଏମାନେ ସବୁ ନାଚୁଛନ୍ତି କି?
ହେ ଦେଖ।
ଉତ୍ପ୍ରେକ୍ଷା ଅଳଙ୍କାର। ମୋ ପଣିତ ମାସେ ପଳେଇଲେ ନିତ୍ୟାନନ୍ଦ।
ହଁ,
ଭାବେ ତ ସମ୍ଭାବନୋତ୍ପ୍ରେକ୍ଷା, ଯୋଉଠି ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍ପଣା କରାଯାଏ, ସେଠି ଉତ୍ପ୍ରେକ୍ଷା ଅଳଙ୍କାର ହୁଏ।
ହେ, ଆଚ୍ଛା, ଦେଖ। ହଁ ହଁ ହଁ,
ହୋଇଛି କି? ସମୀପରେ ତାର ରହି ସରଜୁ ଅଛନ୍ତି ନୃତ୍ୟ ଅନେକ।
ନେକ ବରହି।
ବରହି।
ଆହାର, ତାଙ୍କ ଗୋସ ବାପା ଡାକିଲେଣି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ରହିଯା ରହିଯା। ହଁ ହଁ ହଁ,
କହିଲେ, କବି ସୂର୍ଯ୍ୟ, ତମେ ତ 100 ବର୍ଷ ପରେ ଆସିଲ, ଆଉ ମୁଁ କଣ ଲେଖିଛି ଟିକେ ଦେଖୁନା।
ଆସିଲ। ଦେଖ ଦେଖ ଦେଖ, ମୁଁ କଣ
ଦେଖ ଦେଖ ଦେଖ।
ପଛକୁ ଚାହଁ।
ଲେଖୁଛି? ହଁ, ନା, ହେବନି, ହବନି,
ପଛକୁ ନ ଚାହିଁଲେ ଖାଲି ଆଗକୁ ଚାହିଁଲେ ହବ?
ନା ନା, ପଛରେ କାମ ଅଛି ନା।
ପଛରେ କାମ ଅଛି।
କଣ କହିଲେ?
ହେ,
ନଅ ପଟଳ ବହି ଆସିଲା କଣ?
ନଅ ପଟଳ ଆସିଲା। ହଁ, ଛାନ୍ଦ ଭୂଷଣ, ନଅ ପଟଳ ଚମ୍ପୁ, ବାସ୍।
ଛାନ୍ଦ ଭୂଷଣ। ରାଗ ହେଲା ଆହାରି।
ଆହାରି ଆସିଲା ଏଥର।
ନନ୍ଦନନ୍ଦନକୁ ବେଢ଼ି ଗୋପୀ ଶୋଭା ମନକୁ ଆସଇ।
ନନ୍ଦନକୁ ବେଢ଼ି ଗୋପୀ ଶୋଭା ମନ ଆସଇ।
ନୀଳେନ୍ଦିବର ଫୁଲ ଚାରି ପାରୁଛେ,
ଫୁଲ ଚାରୁ ପାରୁଛେ,
ନଳିନୀ କି ମଞ୍ଜୁ ଦିଶଇ। ମଣି ପ୍ରାସାଦକୁ ବେଷ୍ଟିତ, ଆରେ ନବଦାହ ହେମ ପ୍ରକାର ପରାୟ,
ନବଦାହ ହେମ ପ୍ରାକାର ପରାୟ,
ଜ୍ଞାନ ଧିକାର ରକ୍ଷିତ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।